ଭୁବନେଶ୍ୱର ତହସିଲ ଅଫିସରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସରପ୍ରାଇଜ ଭିଜିଟ୍ କରି ବିଭିନ୍ନ କାର୍ଯ୍ୟର କଲେ ତଦାରଖ। ଲୋକଙ୍କୁ ସଠିକ୍ ସେବା ଯୋଗାଇ ଦେବାକୁ କର୍ମଚାରୀଙ୍କୁ ପରାମର୍ଶ।
ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କ ଶପଥ। ଶପଥ ନେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଣ୍ଡିଆ ମାରି ଗୃହକୁ ପ୍ରବେଶ କଲେ ବିଧାୟକ।
ନିଟ୍ ପରୀକ୍ଷା ବିବାଦ ମାମଲା, ଏନ୍ଟିଏକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ସାମାନ୍ୟତମ ଅବହେଳା ହୋଇଥିଲେ ସ୍ୱୀକାର କରି ପଦକ୍ଷେପ ନିଅ କହିଲେ ସର୍ବୋଚ୍ଚ ଅଦାଲତ। ବାଲେଶ୍ୱର ସହରରେ ବଢ଼ିଲା କର୍ଫ୍ୟୁ। ଆଉ 48 ଘଣ୍ଟା କର୍ଫ୍ୟୁ ଜାରି ରହିବ କହିଲେ ଜିଲ୍ଲାପାଳ। ଗୋଷ୍ଠୀ ସଂଘର୍ଷ ମାମଲାରେ 34 ଜଣ ଅଟକ। ସ୍ଥିତି ଉପରେ ନଜର ଥିବା କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ବିବାହ ବନ୍ଧନରେ ବାନ୍ଧି ହେଲେ ଅରୁଣ ପଟ୍ଟନାୟକ। ନେଦରଲାଣ୍ଡସରେ ବିବାହ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଭଉଣୀ ଗାୟତ୍ରୀ।
3 ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବେ 4 ଏସ୍ପି ରାଙ୍କ ଅଫିସରଙ୍କ ସହିତ 70 ପ୍ଲାଟୁନ୍ ଫୋର୍ସ। ଦଇତାପତି ନିଯୋଗ ସହ ମୁଖ୍ୟ ପ୍ରଶାସକଙ୍କ ବୈଠକ।